Happy Diwali, happy Diwali, happy Diwali, happy Diwali. Hi. ତ ହ୍ୟାପି ଦିୱାଲି।
ଦିୱାଲି।
ଆମର ଆକ୍ଚୁଆଲି ଦିୱାଲି ଏବେ ଷ୍ଟାର୍ଟ ହେଲା, ଜଷ୍ଟ ମର୍ଣ୍ଣିଂ ହେଇଛି ଏବେ।
Morning.
ଏବେ ଆମେ ସବୁ ସଜାସଜି ଷ୍ଟାର୍ଟ କରୁଛୁ।
ଆମେ ଆକ୍ଚୁଆଲି ସଜଉଛୁ।
କିଛି କିଛି ଅଲରେଡି ସଜା ହେଇଗଲାଣି। ତ ପ୍ଲାନ୍ ହଉଛୁ ଆଗେ ଆମେ ସଜେଇବୁ, ତାପରେ ଘର ସଫା କରିବୁ, ସେଟା ତମ କାମ। ହଁ, ସେଟା ମୋ କାମ ହେଲା। ତାପରେ ରୋଷେଇ କରିବୁ। ତ ଆଜି ଆମର ଇଭିନିଂରେ ଗୋଟେ ଛୋଟ ଦିୱାଲି ପାର୍ଟି ଟାଇପର ଅଛି। ଆମର ଫ୍ରେଣ୍ଡସ୍ ମାନେ ସବୁ ଆସିବେ, ସେମାନେ ବି କିଛି ଖାଇବା ବନେଇକି ନେଇକି ଆସିବେ, ଆମେ କିଛି ଏଠି ଖାଇବା ବନେଇବୁ। ତାପରେ ଇଭିନିଂରେ ଟିକେ ଖଟି ଫଟି ହବ, ଟିକେ ଦୀପ ଫିପ ଜଳେଇବା। ଆଉ ଆମେ କଣ ଆଣିଛେ? ରସୁଣ ବମ୍ ଆଣିଛେ।
ଆମେ ଝରଝରି ଆଣିଛୁ।
ଝରଝରି ଆଣିଛୁ, ରସୁଣ ବମ୍ ଆଣିଛୁ, ସେଗୁଡ଼ା ଟିକେ ଟିକେ ଲଗେଇବୁ। ତେଣୁ ଆଜି ଭ୍ଲଗଟା ବହୁତ ଇଣ୍ଟରେଷ୍ଟିଂ ହବ, ଆଗକୁ ଆଗକୁ ଦେଖନ୍ତୁ। ଏଇଟା ରୋଜ ସମସ୍ତଙ୍କ ପାଇଁ, ଆମର ଯେତିକି ସବସ୍କ୍ରାଇବର ଅଛନ୍ତି ସମସ୍ତଙ୍କ ମାନଙ୍କ ପାଇଁ I love you. ତ ଆମେ ଏବେ ଏଇଠି ଗୋଟେ ବକେଟରେ କ୍ୟାଣ୍ଡେଲ ରଖିବୁ। ତ ଆମେ ଗୋଟେ ମ୍ୟାଜିକ ଟାଇପର କ୍ୟାଣ୍ଡେଲ ଆଣିଛୁ, ଯୋଉଟା ପାଣିରେ ଭାସିଲେ ଜଳିବ।
ସମସ୍ତେ ଜାଣିଛନ୍ତି।
ହେଲା କି? ତ ତେଣୁ ଆମେ ଏଥିରେ କଣ କରୁଛୁ, ଟିକେ ଫୁଲ ଫୁଲ ପକେଇକି ଏଇଟା ସଜା ହବ ଏଇଟା ଡାଇନିଂ ଟେବୁଲଟାରେ। ତ ଆମର ଏବେ ରୋଷେଇ ଚାଲିଛି। ମୋର ଦିୱାଲି ରିଲେଟେଡ ଗୋଟେ ମସ୍ତ ଜିନିଷଟା ମନେ ପଡିଲା। ମୁଁ ଛୋଟବେଳେ ଯେତେବେଳେ ସ୍କୁଲ ପଢୁଥିଲି, 5 କି 6 କ୍ଲାସ୍ ହବ, ତ ଦିୱାଲି ଥିଲା, ମୁଁ ଲୁଚେଇକି ଦିଟା ତାଳ ଫଟକା କିଣିକି ଆଣିଛି ଦୋକାନରୁ, ହେଲା। ତ ମତେ ତ ବାଣ ଫୁଟେଇବାକୁ ପ୍ରବଳ ଡର, ହେଲା କି? ଅନ୍ କ୍ୟାମେରା ମୁଁ ମାନୁଛି, ମୋର ପ୍ରବଳ ଡର, ହେଲା କି? ତ ମୁଁ କଣ କରିଛି, ଆମର ସେତେବେଳେ ଚାଳ ଘର ଥିଲା, ତ ମୁଁ ବାଡି ପଟକୁ ଯାଇକି ଚାଳ ଘରର ସେ ଯୋଉଠି ପାଣି ପଡୁଛି ପୁରା ସିଧା ଚାଳ, ତା ତଳେ ବସି ପଡିଛି। ପତ୍ର ମେଞ୍ଚେ ଗୋଟେଇ ଦେଇଛି, ତା ଭିତରେ ତାଳ ଫଟକା ଦିଟାକୁ ରଖିଦେଇଛି, ଦି ଗୋଟେ ଦିଆସିଲେ ମାରୁଛି, ମାନେ ପତ୍ରଟା ଜଳିବ, ତାପରେ ତାଳ ଫଟକା ଧରିବ, ସେତେବେଳେ ମୁଁ ଦୌଡ଼ିକି ପଳେଇଥିବି। ଆଉ ତ ଜଷ୍ଟ ମୁଁ ନିଆଁ ଲଗେଇବାକୁ ଯାଉଛି, ବୋଉ ସେପଟୁ ପଳେଇ ଆସିଲା, ଏଇ କଣ କରୁଛୁ? ସେ ଯୋଉ କଣ କରୁଛୁ କହିଦେଲା, ସେଇ ଟାଇମରେ କି ଫଟକାଟା ବି ଫୁଟି ଯାଇଛି, ହେଲା। ଦେଇକି ସେଇଠୁ ମୁଁ କାନ୍ଦିଲି। ଆଉ ମାନେ ଯେ ପଟକାଟା ଯୋଉ ଫୁଟିଗଲା ସେ ଡରଟା, ପ୍ଲସ୍ ମୁଁ ଚାଳ ପାଖରେ ବସିଛି, ମୁଁ ମୋର କାନ୍ଦୁଛି ଜୋର। ଆଉ ତେଣୁ ବାଣ ପ୍ରତି ମୋର ଭାରି ଡର।
ମୁଁ ସେଠି ବାଣ ବହୁତ ଡରେ, ବଟ୍ ମୋର ତ ସବୁ ଭାଇ ସମସ୍ତେ କଣ କରନ୍ତି ନା, ସେ ଯୋଉ ନଥାଏ ରଞ୍ଜୁକଟା, ସେମାନେ ଛଡେଇ ଦେଇଥାନ୍ତି, ଗୋଟେ କାଗଜଟେ ବଡଟା ଦେଇଥାନ୍ତି, ସେଇଟା କାଗଜଟା ଲଗେଇ ମୁଁ ଘର ଯାଇକି ପହଞ୍ଚି ସାରିଲେ ଫାଟେ।
ମାନେ ପୁରା ସେଫ୍ ଡିଷ୍ଟାନ୍ସ ଯିବା ଯାଏଁ ଜଳିବ ଆଉ।
ହଁ। ତୁ ଚାଲିକି ଯା, ସେଠି ନାଚି ଦେଇକି ଗଲେ ବି ସେ ଫାଟିବନି।
ତ ଏଥର ତ ବ୍ୟାନ୍ ହେଇଛି, ତେଣୁ ଓଡିଶାରେ ଆମର ଫଟୋ ନଥିବେ, କିନ୍ତୁ କିଛି ଅଛନ୍ତି ମହାବଦମାସି, ମୁଁ ଜାଣିଛି, ସେ ନିହାତି ଫଟଉଥିବେ।
ବିକ୍ରି ବି କରୁଥିବେ।
କିନ୍ତୁ ମୋ ଗୋଟେ କଥା, ପୋଲିସ ମାନେ କେମିତି ଜାଣିବେ? ସବୁ ଗାଁକୁ ଥୋଡି ନା ଯିବେ, ଯାଇକି ଚେକ୍ କରିବେ କିଏ ଫଟଉଛି ନାହିଁ।
ପୋଲିସ ମାନେ ଯଦି ବିକ୍ରି କରୁଥିବେ।
ତେଣୁ ଯେତିକି ମାନୁଛନ୍ତି ଭଲ, ଆକ୍ଚୁଆଲି ମାନିବା କଥା ଯେତିକି ମାନି ହଉଛି, କାରଣ ସେମାନେ ରୁଲ କରିଛନ୍ତି, ମାନେ କଣ ଗୋଟେ ଭାବି ଚିନ୍ତିକି ରୁଲ କରିଛନ୍ତି। ବଟ୍ ଦୀପ ଜାଳନ୍ତୁ, ଲାଇଟ୍ ଫାଇଟ୍ ତ ଜାଳି ହବ, ମାନେ ଆଟଲିଷ୍ଟ କ୍ୟାଣ୍ଡେଲ ଫ୍ୟାଣ୍ଡେଲ ସେଗୁଡା ଦୀପ ଜାଳି ହବ। ତ ଏବେ ଆମେ ଗୋଟେ ମୋଷ୍ଟ ଡିଫିକଲ୍ଟ ୱାର୍କରେ ବସିଛୁ, ସେଟା ହଉଛି ରଙ୍ଗୋଲି ବନେଇବା ପାଇଁ।
ମାନେ ଆମ ପାଇଁ।
ଆମ ପାଇଁ ଡିଫିକଲ୍ଟ, ଆଉ ସମସ୍ତଙ୍କ ପାଇଁ। ତ ଆମେ ବହୁତ ପ୍ଲାନ୍ ପରେ ଏବେ ବନଉଛୁ। ଏଠି କଲର ଯାହା ଏଠି ଯାହା ମିଳିଲା ଆଣିଛୁ। ଆଉ ଆମେ ହ୍ୱାଇଟ୍ ପାଇଁ ଆମେ ୟୁଜ୍ କରୁଛୁ ଗୋଟେ ଚାଉଳ ଗୁଣ୍ଡ, ହେଲା କି? ତ ବନଉଛୁ, ଦେଖିବା କେମିତି ହଉଛି। ଆଉ ତ କାଲି ଗୋଟେ ମୁଁ ଗୀତ ଦେଖିଲି ଏଠି, ଗୋଟେ ଆଲବମ୍ ଗୀତଟା, କାଲି ମୋର ବାହାଘର ତମେ ଆସିବ। ସେ ଗୀତଟା ଗୋଟେ ଜଣେ ଏକ୍ସ ଗାର୍ଲଫ୍ରେଣ୍ଡ ଗାଉଛନ୍ତି ତାଙ୍କର ଏକ୍ସ ବୟଫ୍ରେଣ୍ଡ ପାଇଁ, ଯାହାର କି ବାହାଘର ଠିକ ହେଇଛି। ତ ସେଇ ଗୀତଟା ମୁଁ ଭାବିଲି ଲିରିକ୍ସରେ ଟିକେ ଭୁଲ ଭାଲ ଅଛି, ତ ମୁଁ ଟିକେ ଲିରିକ୍ସ ଚେଞ୍ଜ କରିଛି, ଶୁଣନ୍ତୁ।
କାଲି ମୋର ବାହାଘର ତମେ ଆସିବ, ତମେ ନ ଆସିଲେ ମଟନ କିଏ ଖାଇବ? କାଲି ମୋର ବାହାଘର ତମେ ଆସିବ, ତମେ ନ ଆସିଲେ ମଟନ କିଏ ଖାଇବ? ଶେଷ ଥର ପାଇଁ ଗୋଟେ ଗିଫ୍ଟ ଆଣିବ, ଶେଷ ଥର ପାଇଁ ଗୋଟେ ଗିଫ୍ଟ ଆଣିବ। ଆଇଫୋନ 12ଟା ଯଦି ଆଣିପାରିବ ତାହେଲେ ଭଲ। କାଲି ମୋର ବାହାଘର ତମେ ଆସିବ, ତମେ ନ ଆସିଲେ ମଟନ କିଏ ଖାଇବ? କିଏ ଖାଇବ?
ସୋ ଏଇଟା ହେଉଛି ଆମର ଏଇଠି ଗୋଟେ ଇଣ୍ଡିଆନ୍ ଜୁଏଲାରୀ ଷ୍ଟୋର୍ ଅଛି, ଯେଉଁଟା ଶିବ ଜୁଏଲର୍ସ। ତ ଆମେ ବହୁତ ଇଏ ପରେ ଏଇଟାକୁ ପାଇଛୁ। ତ ଏଠି ଡିଫରେଣ୍ଟ ଟାଇପ୍ର ଜୁଏଲାରୀ, ଯେଉଁ ଟାଇପ୍ର ଆମେ ଆକ୍ଚୁଆଲି ଇଣ୍ଡିଆରେ ବି ଖୋଜୁ, ତ ବେଷ୍ଟ ଥିଙ୍ଗ ଏଠି ଅଛି। ଷ୍ଟାର୍ଟିଂ ଫ୍ରମ୍ ତମର ଡାଇମଣ୍ଡରୁ ଗୋଲ୍ଡ ପ୍ଲସ୍ ସିଲଭର ଯେଉଁ ଇଏର ଟୋଟାଲ୍ ଅଛି।
ଡାଇମଣ୍ଡ। ଡାଇମଣ୍ଡ କିଣିବାର ନାହିଁ।
ତାପରେ ଏଠି ହେଉଛି କି ଆଜି ଆଉ ଯେଉଁଟା ରେଟ୍ ଅଛି ଗୋଲ୍ଡ, ଆମେ ଦେଖିଲୁ 1 ଗ୍ରାମକୁ $78। ତ ଆମେ ଦେଖୁଛୁ ଯେହେତୁ ଧନତେରସ, ଯଦି କିଛି ନେଇ ହେବ। ତ ଟୋଟାଲ୍ ଷ୍ଟୋରଟା ମୁଁ ଦେଖେଇ ଦେଉଛି। ତ ସରିଲା ଏବେ ଧନତେରସ ସପିଂ। ସେ ଗୋଟେ ଆମେ ନେଇଛୁ କାନରେ ପିନ୍ଧିବା ପାଇଁ ଇୟରିଂ। ସୋ ଏବେ କିନ୍ତୁ
ଇୟରିଂ କାନରେ ହିଁ ପିନ୍ଧା।
ତ ପ୍ରାଇସ୍ ଫ୍ରାଇସ୍ ଆମେ କହିବୁନି, ବହୁତ କମ୍ ପ୍ରାଇସ୍ ନେଇଛୁ ତ, ହେଲା କି?
କେବଳ ଧନତେରସର ମାନେ ଲକି ପାଇଁ ଆମେ ନେଇଛୁ।
ଲକ୍ଷ୍ମୀ ଆସିବେ, ଅଲରେଡ଼ି ଲକ୍ଷ୍ମୀ ଆସିସାରିଛନ୍ତି।
ଆଚ୍ଛା।
ପୁଣି ଆଉ ଥରେ ଲକ୍ଷ୍ମୀ ଆସିବେ। ହ୍ୟାପି ଦିୱାଲି।
ହ୍ୟାପି ଦିୱାଲି।
ତ ଏବେ ଆମେ ଇଭିନିଂ ହେଇଗଲା ଆମର, ଇଭିନିଂ 6 PM। ତ ଆମେ ପୁରା ଏବେ ରେଡ଼ି ହେଇଗଲୁ।
6 PM ହେଇନି, ବଟ୍ ଇଭିନିଂ ହେଇଗଲାଣି।
ହେଇନି, ହେଇଯିବ। ତ ଏବେ ଟିକେ ପୂଜା କରିଦେବୁ, ମାନେ ପୂଜା ନୁହେଁ ତ ଠାକୁରଙ୍କ ପାଖରେ ଆଗେ ସନ୍ଧ୍ୟା ଦେଇଦେବା, ଦୀପ, ତାପରେ ବାକି ଦୀପ ଗୁଡ଼ା ଜାଳିବା ଯେତିକି ସଜେଇଛୁ ଘର ଭିତରେ।
ସନ୍ଧ୍ୟା ଦେଇଦବା।
ଆଉ ତେଣୁ ବାକି ଗୁଡ଼ା ଆମେ ଗୋଟେ ଗୋଟେ ଦେଖେଇବା ଆଉ। तुझे देखा तो ये जाना सनम, प्यार होता है दीवाना सनम, अब यहाँ से कहाँ जाए हम, तेरी बाहों में मर जाए हम। ଏବେ ସବୁ ତ ଅନ୍ଧାର ଅନ୍ଧାର ଦେଖାଯାଉଥିବ। ଆମେ ଯେତିକି ସର୍ଟ ଫଟ ଉଠେଇଲୁ, ଆମେ ସବୁ ଦେଇଦେଲୁ ତା ଭିତରେ। ତ ଆଉ ଥରେ ସମସ୍ତଙ୍କୁ ହ୍ୟାପି ଦିୱାଲି।
ହ୍ୟାପି ଦିୱାଲି।
ସମସ୍ତେ ଖୁସିରେ ରୁହନ୍ତୁ, ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଶାନ୍ତିରେ ରୁହନ୍ତୁ।
ସ୍ପେଶାଲି କରୋନାଟା ପଳେଇ ଯାଉ।
ପଳେଇ ଯାଉ।
ବଟ୍ ଗୋଟେ ଏଟା ଭଲ ଜିନିଷ ହେଇଛି ଯେ ଦିୱାଲିରେ ସମସ୍ତେ ଘର ହିଁ ସେଲିବ୍ରେଟ କରିଛନ୍ତି, ନହେଲେ ସବୁ ବାହାରେ କରନ୍ତି।
ହଁ, ଯେଉଁମାନେ ଆଟଲିଷ୍ଟ ଜବ୍ ବି କରିଥିଲେ, ସେମାନେ ସବୁ ବାହାରେ ରୁହନ୍ତି, କିଏ ଆସିପାରେ କିଏ ଆସିପାରେନି। ତ ସେଇଟା ଏଥର ଭଲ ହେଇଛି। ତ ଆମେ ଏବେ ୱେଟ୍ କରୁଛୁ ଆମ ଫ୍ରେଣ୍ଡସ୍ ମାନେ ଆସିବେ, ତାପରେ ଯଦି ହବ ଆମେ ସେଇଟା ସୁଟ୍ କରିବୁ, ନହେଲେ ଏଇଟା ହିଁ ଲାଷ୍ଟ ପାର୍ଟ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ
ଦିୱାଲି ପାଇଁ ତ କଣ ନିହାତି
ସବସ୍କ୍ରାଇବ ବଟନଟା ଟିପି ଦେବେ, ହେଲା କି? ଆଉ ସେଇଟା ମାନେ ଆମ ପାଇଁ ଦିୱାଲି ଗିଫ୍ଟ ହେଲା ଆଉ, ହେଲା କି?